I'm announcing my retirement from international and domestic cricket.
ସନ୍ନ୍ୟାସ ନେଲେ ଭାରତୀୟ କ୍ରିକେଟ ଟିମ୍ର ଗବ୍ବର ତଥା ଷ୍ଟାର ଓପନର ଶିଖର ଧଓ୍ୱନ। ସେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ସେ ଉଭୟ ଆନ୍ତର୍ଜାତୀୟ ଓ ଘରୋଇ କ୍ରିକେଟ୍‌ରୁ ଅବସର ଘୋଷଣା କରିଛନ୍ତି। ଶିଖର ସୋସିଆଲ ମିଡିଆରେ ଭିଡିଓ ଜାରି କରି କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କହିଛନ୍ତି। ଏଥିସହ କ୍ରିକେଟ୍‌ରୁ ଅବସର ଘୋଷଣା କରିବା ବେଳେ ସେ ଭାବୁକ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେ ବିସିସିଆଇ, ଡିସିସିଆଇ ଓ ତାଙ୍କ ଫ୍ୟାନମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେବଳ ସେତିକି ନୁହେଁ, ଭାରତୀୟ କ୍ରିକେଟ ୱାର୍ଲଡରେ ଗବ୍ବର ନାମରେ ପ୍ରସିଦ୍ଧ ଥିବା ଶିଖର ଧଓ୍ୱନ ତାଙ୍କ ସାଥୀ ଖେଳାଳିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ମ୍ୟାଚ୍ ସମୟରେ ମୁଁ ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ଓ ଭଲ ପାଇବା ପାଇଛି ବୋଲି ଶିଖର କହିଛନ୍ତି। ତେବେ ଶିଖର ଧଓ୍ୱନ ନିଜ କ୍ୟାରିୟରରେ 34ଟି ଟେଷ୍ଟ, 167ଟି ଦିନିକିଆ ଓ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2013ରେ ଟେଷ୍ଟ କ୍ୟାରିୟର ଆରମ୍ଭ କରି 34 ମ୍ୟାଚ୍ରୁ 40 ଆଭରେଜରେ 2315 ରନ୍ ସଂଗ୍ରହ କରିଥିଲେ ଶିଖର। ସେହିପରି 2010 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ କ୍ୟାରିୟର ଆରମ୍ଭ କରିଥିବା ଧଓ୍ୱନ ମୋଟ 167ଟି ମ୍ୟାଚ୍ରୁ 6993 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 17ଟି ଶତକ ଓ 39ଟି ଅର୍ଦ୍ଧଶତକ ସାମିଲ ରହିଛି। ନିଜ କ୍ୟାରିୟରରେ ସେ 68ଟି ଟି-20 ମ୍ୟାଚ୍ ଖେଳି 1759 ରନ୍ ସଂଗ୍ରହ କରିଛନ୍ତି। 2013 ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ କରିଥିଲେ ଶିଖର ଧଓ୍ୱନ। Bureau report, Satyapath news.